ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ସାଙ୍ଗମାନେ, ଆଜି ହେଉଛି ଭାଉଜଙ୍କ ଜନ୍ମଦିନ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଜି ଭାଉଜଙ୍କ ଜନ୍ମଦିନରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭାଉଜ ଏଇ ତାଙ୍କର ଜନ୍ମଦିନରେ କେତେ ଖୁସି ଖୁସି।
ଖୁସି କ'ଣ, ଜନ୍ମଦିନ ତ।
ଭାଉଜ ତାଙ୍କର ସଜ ସଜ ହେବାରେ ଲାଗିଛନ୍ତି। ସଜ ହେଇସାରିଲା ପରେ, ଭାଉଜ, ସଜ ହେଇସାରିଲା ପରେ କ'ଣ କରିବ?
ପରେ ଠାକୁର ପୂଜା। ହ୍ୟାଲୋ ସାଙ୍ଗମାନେ, ଆଉ ଦେଖୁଥିବେ ଆଜି ହଗୁଲ ଆମର ଭିଡ଼ିଓଟି ଷ୍ଟାର୍ଟ କରିଛନ୍ତି। ହଗୁଲ କୁଆଡ଼େ ଗଲେ? ହେଇ ଅନାଉ ବା, ଅନଉନ, କୁଆଡ଼େ ବା? Thank you. ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେମିତି କିଛି ମାନେ ପ୍ଲାନିଂ ନାହିଁ। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତାର ଶାଢ଼ୀ ଫାଢ଼ୀ ପିନ୍ଧିକି ଜନ୍ମଦିନରେ ପୁରା ରେଡ଼ି। ଆଉ ସକାଳଟାରେ ସବୁ ଅଛନ୍ତି।
ହଗୁଲ ମୋ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଦେଇଛନ୍ତି, ଦେଖନ୍ତୁ, ରକେଟ୍। ଯାହା ହଉ, ମୋ ଶାଢ଼ୀ କୂଳରେ ଗିଫ୍ଟ। ହଉ, ଯାହା ହଉ, ଧନ୍ୟବାଦ। ଯାହା ହଉ, ଗୋଟେ ଗିଫ୍ଟ ଦେଇଛ ତ। ଉଡ଼ିଗଲା ରକେଟ୍। ରକେଟ୍ ଉଡ଼ିକି ସେରୁ ପାଖରେ ପଡ଼ିଲା। ସେରୁ।
ବଡ଼ ସକାଳୁ ସକାଳୁ ହାପି ବାର୍ଥଡେ କହିଲେଣି।
ବାବା କୁଆଡ଼େ ପଳେଇଲେ? ତାଙ୍କ ପାଇଁ ବ୍ରେକଫାଷ୍ଟ ହେଉଛି। ବାବା ଯାଇଥିଲେ ମାର୍କେଟରୁ ଆଣିଲେ, ଆଉ କହିଲେ ମୁଁ ନିଜେ ଘରେ ବନେଇବି, ସେଥିପାଇଁ ଚାଲିଛି। ତା ସହିତ ମୋ ବାର୍ଥଡେ ବି ଆଜି ସ୍ପେଶାଲ୍, ଏକା ସାଙ୍ଗରେ ହେଇଯିବ। ଆଉ କ'ଣ ହବ ବାବା?
ଏଟା ହବ ଉପମା।
ଉପମା। କ'ଣ ଏତେ ଛୋଟ ଛୋଟ କରିଦେଉଛ? ତା କାଟନ୍ତି ବା। ଉପମା ବନା ହବ, ବାବାଙ୍କ ଘରେ ହାତ ରେସିପି। ଦେଖିବା କେମିତି କ'ଣ ବନଉଛନ୍ତି। ଫାଷ୍ଟ
ଗାଜର ହାଲୁଆ କହିଥିଲେ, ଗାଜର ହାଲୁଆ ବନେଇ ଦେଇଥାନ୍ତି।
ନା ଥାଉ, ଗାଜର ହାଲୁଆ କର ନା, ଉପମା କରିଦିଅ, ମିଠା ବା ଅଛି। ଏପଟରେ ଗ୍ରୀନ୍ ମଟର ଛଡ଼ା ଚାଲିଛି। ଆଉ ସେ ଦାୟିତ୍ୱରେ ଆମର ଅଛନ୍ତି ହଗୁଲୁ। ସକାଳୁ ସମସ୍ତେ ଲାଗିଛନ୍ତି କାମରେ। ଆଉ ଏଠି ଭିଜା ହେଇଛି ବିରି, ଦହିବରା ହେବ ବୋଲି ବାବା ଭେଜିଟେବୁଲ୍ସ ସେରା କାଟୁଥିଲେ, ଉପମା ବନେଇବେ। ମୁଁ ତା ଭିତରେ ଆସି ସୁଜିକି ପ୍ରଥମେ ଘିଅରେ ଭାଜି ନେଉଛି। ଆଉ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ମମି ଦେଇଛନ୍ତି, ମାନେ ମୋ ଶାଶୁ ମା ଦେଇଛନ୍ତି। ଆଜି ମୋ ଜନ୍ମଦିନ ଯେହେତୁ, ସେଥିଲାଗି ନୂଆ ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ଠାକୁର ପୂଜା କରିସାରିଲା ପରେ ସମସ୍ତଙ୍କୁ ଯାଇ ପ୍ରଣାମ କରିଥିଲି, ଯେହେତୁ ମୋ ଜନ୍ମଦିନ। ଆଉ ତାରି ଭିତରେ ବାବା ତାଙ୍କର ବ୍ରେକଫାଷ୍ଟ ବନେଇବେ ବୋଲି ସବୁ ରେଡ଼ି କରୁଥିଲେ। ମୁଁ ବି ଆସି ଟିକେ ହେଲ୍ପ କରିଦେଲି। ତାପରେ ବାବା ଆସିଲେ ଉପମା ବନେଇବା ପାଇଁ। ଉପମା ବନେଇବା ପାଇଁ ପ୍ରଥମେ କଡ଼େଇରେ ତେଲ ଦେଲେ, ଅଦା ଛେଚା, କଞ୍ଚା ଲଙ୍କା, ଜିରା ଆଉ ହଳଦୀ ହେରିକା ପକାଇ ଭଲ ଭାବରେ ଗୋଳେଇଲା ପରେ ଭେଜିଟେବୁଲ୍ ସବୁ ପକାଇଦେଲେ। ତାପରେ ସେଥିରେ ପାଣି ଦେଲେ। ପାଣି ଟିକେ ଫୁଟିଲା ପରେ ସୁଜି ପକାଇଲା ପରେ ରେଡ଼ି ହେଇଗଲା ସୁଜି ଉପମା। ସୁଜି ଉପମା ବନେଇବା ପରେ ତାପରେ ବନେଇଥିଲା ଆମର ଦହିବରା। ବିରିକି ଯେଉଁ ଭିଜେଇଥିଲେ, ତାକୁ ଭଲ ଭାବରେ ପେଷ୍ଟ କରିନେଲେ। ସେଥିରେ ଟିକେ ଲୁଣ, ସୋଡ଼ା ଆଉ ରିଫାଇନ୍ ତେଲ ଏତିକି ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ଛାଡ଼ିଦେଲେ। ତାରି ଭିତରେ ପ୍ରସ୍ତୁତ କରିଦେଲେ ଦହି ପାଣି, ଯେଉଁଟାକି ଦହିବରାରେ ପଡ଼ିବ।
ପିଇବା ପାଇଁ।
ଏଟା କ'ଣ ପ୍ରସ୍ତୁତ ହେଉଛି ବାବା?
ଦହିବରା ପାଇଁ ଦହି।
ଦହି ପାଣି, ଦହିବରା ପାଇଁ ଦହି ପାଣି। ସେଥିଲାଗି ପ୍ରଥମେ ଦହି ନିଆଗଲା। ଏଇଟା ପ୍ୟାକେଟ୍ ଦହି।
ଲୁଣ।
ସେଥିରେ ପଡ଼ିଲା ଲୁଣ।
ହେଇଯିବ, ହେଇଯିବ, ହେଇଯିବ।
ଟେଷ୍ଟିଂ ଠିକ୍ ଅଛି? ଲୁଣ ଠିକ୍ ତ? ପୁରା ସ୍ପିଡ଼ି ସ୍ପିଡ଼ି। ଆଉ ବାବା ପୁରା ଦୋକାନ ପରା, ଆଉ ପୁରା ଦୋକାନ ପରା କରୁଛନ୍ତି। ଦହିବରା ପାଇଁ ଦହି ପାଣି ତ ରେଡ଼ି ହେଇଗଲା। ତାପରେ ବରା ଛଣା ହେଲା। ବରା ଛଣା ହେଇସାରିଲା ପରେ ଥଣ୍ଡା ପାଣିରେ କିଛି ସମୟ ପଡ଼ିଲା। କିଛି ସମୟ ଥଣ୍ଡା ପାଣିରେ ରହିଲା ପରେ ଏପଟରେ ଯେଉଁ ଦହି ଫେଣ୍ଟା ହେଇକି ରହିଥିଲା, ଚିନି, ଲୁଣ ହେରିକା ସବୁ ସେଇ ଦହିରେ ସେଇ ବରା ପଡ଼ିଗଲା। ତାପରେ ଏଥିରେ ଛୁଙ୍କ ଦିଆଯିବ। ଛୁଙ୍କରେ ପ୍ରଥମେ ରିଫାଇନ୍ ତେଲରେ ଟିକେ ଶୁଖିଲା ଲଙ୍କା, ସୋରିଷ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏତିକି ପକାଇଲା ପରେ ଭୃସଙ୍ଗ ପତ୍ର ଏତିକି ସେ ଦହିରେ ଢାଳି ଦିଆଗଲା। ତାପରେ ଆମର ରେଡ଼ି ହେଇଗଲା ଦହିବରା। ଦେଖୁଥିବେ, ପୁରା ଟେଷ୍ଟି ଦେଖାଯାଉଛି। ଲୁକ୍ ଦେଖି ଜାଣିପାରୁଥିବେ। ଆଉ ଇଏ ଥିଲା ବାବାଙ୍କ ରେସିପି। ସେ ବହୁତ ଭଲ ବନାନ୍ତି। ମୋତେ ତ ଭଲ ଲାଗୁଥିଲା ଏଇ ଦହିବରାଟା। ବେଶୀ ମିଠା ନଥିଲା କି ବେଶୀ ଖଟା ବି ନଥିଲା, ପୁରା ଠିକ୍ଠାକ୍ ଥିଲା। ତାପରେ ବାବା କହିଲେ, ଯାହା ଟିକେ ଟେଷ୍ଟ କର। ଆଉ ମୋତେ ଆଣିଥିଲେ ଖାଇବା ପାଇଁ ଦହିବରା, ତା ସହିତ ଉପମା ଆଉ ତରକାରୀ ହେରା ବାହାରୁ ଆସିଥିଲା। ଦହିବରାଟା ଯେଉଁ ଆଜି ବନିଥିଲା, ପୁରା ବଢ଼ିଆ ଲାଗୁଛି। ପୁରା ଟେଷ୍ଟି ଦହିବରା ହେଇଛି, ପୁରା ଦୋକାନ ପରିକା ବି ଟେଷ୍ଟି। ଆଉ ବାବା ଗୋଟେ ଦେଲେ ଟେଷ୍ଟ କରିବା ପାଇଁ। ଆମେ ତ କେହି ଖାଇନୁ ଏପର୍ଯ୍ୟନ୍ତ, କିନ୍ତୁ ବାବା ଗୋଟେ ଦେଲେ ଟେଷ୍ଟ କରିବା ପାଇଁ। ମୁଁ ବି ଟେଷ୍ଟ କରୁଥିଲି, କିନ୍ତୁ ଟେଷ୍ଟ କରିବେ ଦହିବରା, ଉପମା ଆଉ ମଟର ତରକାରୀ ବି ଅଛି। କ'ଣ ମଟର ଖାଇବନି ବି ଅଛି, ସେ କିନ୍ତୁ ଖାଆନ୍ତିନି, ଭଲ ଲାଗୁନି ତାଙ୍କୁ ଆଜି ଖାଇବା ପାଇଁ। କେମିତି ଲାଗୁଛି କୁହ? ବଢ଼ିଆ ହେଇଛି। କ୍ୟାମେରା କ'ଣ ନେଇ କୁହନ୍ତୁ, ଫୋକସ୍ କରି, କେମିତି ହେଇଛି?
ବଢ଼ିଆ ହେଇଛି।
ଦାଦା, ଦୋକାନ ପରିକା ଲାଗୁନି?
ଦୋକାନ ଅଧିକା ମିଠା କରିଦିଅନ୍ତି, କିନ୍ତୁ ଆମେ ମିଠା କରୁନୁ।
ଏଇଟା କିନ୍ତୁ ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି।
ବେଶୀ ମିଠା କରିଦେଲେ ଏତେ ଭଲ ଲାଗିବ।
ଆଜି ଯେହେତୁ ମୋ ଜନ୍ମଦିନ ଥିଲା, ମୋ ଭାଇ କହିଲା ମୁଁ ତ ଘର ପାଖକୁ ଯାଉଛି, ଆଉ ସେଥିଲାଗି ମୁଁ ଆଜି ଅପେକ୍ଷା କରୁଛି। ଆଉ ମୋ ଭାଇ, ଧନ୍ୟା ଭାଇ ଦୁଇ ଜଣ ଆସିଥିଲେ, କେକ୍ ହେରିକା ବି ଆଣିଥିଲେ। ମୁଁ ପୁରା ଦେଖି ତାଙ୍କୁ ସରପ୍ରାଇଜ୍ ହେଇଗଲି ଆଉ ଭାରି ଖୁସି ବି ଲାଗିଲା। କ୍ୟାମେରାମ୍ୟାନ୍ ଦେଖୁଛ, ଆମର କ୍ୟାମେରାମ୍ୟାନ୍ ସବୁବେଳେ ପୁରା ଆକ୍ଟିଭ। କ୍ୟାମେରାମ୍ୟାନ୍ ଆମର ସବୁବେଳେ ଆକ୍ଟିଭ। ଭାଇମାନେ ଯେହେତୁ ଆସିଥିଲେ, ତାଙ୍କ ସହିତ ଟିକେ ଗପସପ ହେଲି। ତାପରେ ବାବା ମାର୍କେଟରୁ କିଛି ଆଣିଥିଲେ ବ୍ରେକଫାଷ୍ଟ, ଆଉ ଘରେ ବି ବନା ହେଇଥିଲା। ଦେଲି ଖାଇବା ପାଇଁ। ସେ ତ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କଲି ବୋଲି ଟିକେ ବସିକି ଖାଇଲେ। ଗିଫ୍ଟ ନେଇକି ଆସିଛନ୍ତି ଭାଇମାନେ ଆମର ଜନ୍ମଦିନ ପାଇଁ। ଭାଇ, ହାଇ। କେକ୍ ଆଣିଛନ୍ତି, ହାପି ବାର୍ଥଡେ ମିତା।
Happy birthday to you, happy birthday to you.
Happy birthday to me. ଆମର ଏବେ କୁକୁଡ଼ା ଫାର୍ମ ଦେଖିବାକୁ ଯାଇଛନ୍ତି, ଦେଖିଲ ତ ନେଇ?
ଇଏ ରହିଲେ ଖୁସି।
ହଁ ବା, ତାର ଖୁସି କୁକୁଡ଼ା ଦେଖିବ।
କୁକୁଡ଼ା, ଏଇ ଚିଙ୍ଗୁଡ଼ି।
ହଁ।
କଦଳୀ, ବୁଝିଲୁ?
କଦଳୀ ସବୁ ଖାଇବ।
ଆର ମଜା।
ଭିଡ଼ିଓରେ ଦେଖିନ ସବୁ?
ହଁ, ମୁଁ ଦେଖିଥିଲା, ମୁଁ କଣ ଜାଣିଥିଲି କି?
ହଁ, ଏଇ ଜାଗାରେ ବା।
ଇଏ ତାର
ଭାଇ ହେରିକା ଆସିଲା ବେଳେ କେକ୍, ଶାଢ଼ୀ ଆଉ ଚକୋଲେଟ୍ ହେରିକା ଆଣିଥିଲେ। ମୁଁ ତାଙ୍କ ସହିତ କେକ୍ କାଟିଲି। ମୁଁ କହିଲି ନା, ମୁଁ ତୁମ ସହିତ ହିଁ କେକ୍ କାଟିବି। ତାପରେ ସେଠିକି ଆସି ବାଡ଼ି ହେରିକା ବୁଲାବୁଲି କଲେ। ମୋତେ ଭାରି ଖୁସି ଲାଗିଲା। ମୋ ମନଟା ସକାଳୁ ଟିକେ ଦୁଃଖ ଥିଲା, କାହିଁକିନା ଆର ବର୍ଷ ମୁଁ ଆମ ଘରେ ଥିଲି, ଘର ଲୋକଙ୍କ ସହିତ ବାର୍ଥଡ଼େ ସେଲିବ୍ରେସନ୍ ହେରିକା କରିଥିଲି। ଯେତେ ଯାହା ବି ହେଲେ ମାନେ ମିସ୍ ତ କରିବି। ତାପରେ ଇଏ ବି ନାହାନ୍ତି, ଇଏ ବାହାରେ ଅଛନ୍ତି, ସେଥିଲାଗି ଭାରି ମନେ ପଡ଼ୁଥିଲେ। ସେଇ ସମୟରେ ମୋ ଭାଇ ହେରିକା ଆସି ପହଞ୍ଚିଗଲେ ଆଉ ମୁଁ ଦେଖି ପୁରା ସରପ୍ରାଇଜ୍ ହେଇଗଲି, ଖୁସି ବି ହେଲି, ମାନେ ଯାହା ହଉ। ଆଉ ସେ ଯେଉଁ ଦୁଃଖଟା ଥିଲା, ଘର ଲୋକଙ୍କର ଯେଉଁ ଅଭାବଟା, ସେଇଟା ଆଉ ଜଣାପଡ଼ିଲାନି। ଭାରି ଖୁସି ବି ଲାଗିଲା। ଆସ ଆସ, କେକ୍ ଖାଇବ। ମିଷ୍ଟି, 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 ଆସ। Thank you. ଆସ। ମୁଁ ଆଜି ହାପି ବାର୍ଥଡେ, ସେ ବିଶ୍ୱାସ କରୁନଥିଲେ। ସମସ୍ତେ ଭାଇ ହେରିକା ଆସିଥିଲେ, ତାଙ୍କର ପଳେଇଲେ। ହାପି ଟୁ ମି, ଆଜି ମୋ ଜନ୍ମଦିନ। ଆଇଛି, କ'ଣ ନେଇକି ଆଇଛନ୍ତି ଦେଖ।
ଚକୋଲେଟ୍, ଡେରି ମିଲ୍କ।
ଏଇ ଚକୋଲେଟ୍ ବି ଦେଇଛନ୍ତି କି ଆଣିଛନ୍ତି ଆଉ ଧନିଆ ହେରିକା ଆଉ।
ଦିଟା ଚକୋଲେଟ୍ ଆଣିଥିଲ, ଦେଖୁଛି।
ଆସିଛି। ଆଉ ଏଇ ଶାଢ଼ୀଟା ମୋ ମମି ଆଜି ଜନ୍ମଦିନ ତ ନୂଆ ଶାଢ଼ୀଟା ଦେଇଛି, ଭଲ ଲାଗୁଛି। ବିମନ ଆଣିଛି।
ଏଇଟା?
ହଁ, ମୋ ବେବି ଦୀପ ଯେଉଁ ଆସିନଥିଲା ଛୁଆଟି, ସେ ଆଣିଛି, ସେ ଆଣିଛି। ଆଉ ବର୍ତ୍ତମାନ କ'ଣ ହଗୁଲ ହେଲା?
ଭାଉଜ, ତମେ ଛୋଟିଆ ଗିଫ୍ଟ ଆଣିଛି, ତାପରେ ସନ୍ଧ୍ୟାବେଳେ ଆଉ ଟିକେ ବଡ଼ ଗିଫ୍ଟ।
ସନ୍ଧ୍ୟାବେଳେ କ'ଣ ଅଛି କିଛି ସ୍ପେଶାଲ? କ'ଣ ବା, ମୋତେ କହୁନ।
ଗୋଟେ ଅଛି ଆଉ।
କ'ଣ?
ସ୍ପେଶାଲ ଗିଫ୍ଟ ଆଉ। ଏଇଟା ଖାଇସାର, ତାପରେ ସନ୍ଧ୍ୟାବେଳ କଥା ଭାବିବ। ଏଇଟା ଛୋଟିଆ ଗିଫ୍ଟ।
ହଗୁଲା ସେ ମୋତେ କହୁଛନ୍ତି ଆଜି ସନ୍ଧ୍ୟାବେଳେ ଭାଉଜ ଟିକେ ଶୀଘ୍ର କାମ ସାରିଦେବ। ମୁଁ କହିଲି କ'ଣ କ'ଣ ପାଇଁ?
କାହିଁକିନା ଆଜି ଗିଫ୍ଟ ଅଛି ଗୋଟେ ଛୋଟିଆ ଗିଫ୍ଟ।
ଗିଫ୍ଟ?
ସ୍ପେଶାଲ।
ହଉ, ଦେଖିବା କ'ଣ ସନ୍ଧ୍ୟାବେଳେ ହେଉଛି। ଦେଖନ୍ତୁ କ'ଣ ଆଣିଛ।
ସ୍ପେଶାଲ ତ।
ଦେଖନ୍ତୁ।
Chocolate.
Thank you, thank you ହଗୁଲୁ।
ତମର ଫାଳେ, ମୋର ଫାଳେ ଖାଇଦେବା।
ହଉ, 50-50। ଚକୋଲେଟ୍ ମୋ ପାଇଁ ଆଣିଛ, ତମର ଫାଳେ ପୁଣି ମୋର ଫାଳେ, ସେଥିରେ ପୁଣି ଭାଗ। ହଉ ଦିଅ, ଦେଖିବା ସନ୍ଧ୍ୟାବେଳେ କ'ଣ ଦେଉଛ ଦେଖିବା ଆଉ।
ଭାଉଜ ତାଙ୍କର ଉଢ଼ଣା ଫୁଡ଼ାନା ଦେଇ ଅଟା ଫଟା ଚକୁଡୁଛନ୍ତି। ଭାଉଜ ଚିଲି ଚିକେନ ହବନି, ଅଟା ଫଟା ଦଉଛନ୍ତି, ରୁଟି ଚିଲି ଚିକେନ ହବ। ଅଟା ଫଟା ଚକୁଡ଼ି ଚାକୁଡ଼ି, ଇଏ କ'ଣ ଅଟା?
ଅଟା ଦଳା ହେଉଛି। ଆଜି ହେବ ରାତିରେ ତମ ପାଇଁ ସ୍ପେଶାଲ ସବୁ ଚିଲି ଚିକେନ୍।
ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛି ପୁରା।
ଭାଇ ହେରିକା ପଳେଇଲା ପରେ ତାପରେ ମୁଁ ଦିନବେଳା ଆଉ କିଛି ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ବାବା କ'ଣ କଲେ, ଚିକେନ୍ ନେଇ ଆସିଲେ। କହିଲେ ଆଜି ତ ଜନ୍ମଦିନ, ଆଉ ଏ ଚିକେନ୍ ନେ ଗୋଟେ କ'ଣ ଆମକୁ ବନେଇକି ସ୍ପେଶାଲ୍ ଦେବୁ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଚିକେନରେ କ'ଣ ବନେଇବି? କିନ୍ତୁ ଛୁଆ ବାପାଙ୍କର ଭାରି ପସନ୍ଦ ଯେ ଚିଲି ଚିକେନ୍। ମୁଁ କହିଲି ଆଜି ଚିଲି ଚିକେନ୍ ବନେଇବା। ସେଥିପାଇଁ ସବୁ କିଛି ରେଡ଼ି କରୁଛି। ଆଉ ରୁଟି ବି ହେବ ବୋଲି ଅଟା ଦଳିକି ରଖିଦେଲି। ପୁରୀ ସହିତ ଚିଲି ଚିକେନ୍ ମୋତେ ଏତେ ପସନ୍ଦ ନୁହଁ, ସେଥିପାଇଁ ରୁଟି ସହିତ ଚିଲି ଚିକେନ୍ ଟିକେ ବନା ହେବ। ମୁଁ ଏପଟେ ଲାଗି ପଡ଼ିଛି ଚିଲି ଚିକେନ୍ ବନେଇବାରେ। ତାରି ଭିତରେ ଖୁସି, ଲୁସି ଆଉ ଛୁଆ ବାପା ଯାଇକି ଶାଢ଼ୀ ନେଇକି ଆସିଥିଲେ। ଆଉ ମୁଁ ଗଲାବେଳେ ମୋତେ କହିଲେ, ଦେଖିଲେ ଏ ଶାଢ଼ୀଟା ଭଲ ଲାଗୁଛି? ମୁଁ କହିଲି ହଁ, ଭଲ ଲାଗୁଛି। କହିଲେ ତମ ପାଇଁ ଛୁଆ ବାପା ତମକୁ ସ୍ପେଶାଲ୍ ଗିଫ୍ଟ ଦେଇଛନ୍ତି ବାର୍ଥଡ଼େରେ, ଆଉ ଏଇଟା ପିନ୍ଧିଦିଅ। ଆଉ ଏଇ ଶାଢ଼ୀର କଲର୍ ବି ଭଲ ଲାଗୁଥିଲା। ସେଠୁ ମୋତେ କହିଲେ ଜଲ୍ଦି ଜଲ୍ଦି ପିନ୍ଧିକି ବାହାରି ପଡ଼, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତାପରେ ମୁଁ ପଳେଇଥିଲି ଶାଢ଼ୀ ପିନ୍ଧିବା ପାଇଁ। ମୁଁ ଶାଢ଼ୀ ସହିତ ମ୍ୟାଚିଂ କରି ଚୁଡ଼ି ପିନ୍ଧ, ସେଇଠି ମ୍ୟାଚ୍ କରୁଛନ୍ତି ଚୁଡ଼ିରୁ। ଦେଖିପାରୁଥିବେ, ଆମର ଏଠି ଚୁଡ଼ି ସବୁ ରହିଯାଇଛି।
ଲୁସି, କ'ଣ ପାଇଁ ଚୁଡ଼ି ମ୍ୟାଚ୍ କରୁଛ?
ଆଜି ଆମ ଭାଉଜଙ୍କର ବର୍ଥଡେ ସେଲିବ୍ରେଟ୍ ହବ।
ସେଥିଲାଗି ମ୍ୟାଚ୍ କରି ଚୁଡ଼ି ରଖିଦେଇଛୁ ଏଠି ସବୁ ସବୁ କଲର୍ର। ଏଇଟା ଏଇ ବାହାରୁ ବାହାରିଛି ତ, ରଖିଦେଲା ହବ ସବୁ କା ସହିତ, ଶାଢ଼ୀ ସହିତ। ଫାଇନାଲି ଦେଖିପାରୁଥିବେ, ମୁଁ ବି ବାହାରିକି ରେଡ଼ି ହେଇଗଲି। ଖୁସି ହେରିକା ମୋତେ ବାହାର କରିଦେଲେ। ଆଉ ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଏଇ ଶାଢ଼ୀଟା ମୋତେ ଗିଫ୍ଟ ମିଳିଛି। ଛୁଆ ବାପା ହେରିକା ମିଶିକି ଦେଇଛନ୍ତି, ଛୁଆ ବାପା ଦେଇଛନ୍ତି। ଆଉ ସେମାନେ କ'ଣ ସରପ୍ରାଇଜ୍ ରଖିଛନ୍ତି। ମୋତେ କହିଲେ, ଭାଉଜ, ତମେ ବାହାରିକି ରେଡ଼ି ହେଇକି ରୁହ, ଆମେ ତମକୁ ସରପ୍ରାଇଜ୍ ଦେବୁ। ସେଥିପାଇଁ ଦେଖୁଥିବେ, ମୁଁ ବି ବାହାରିକି ରେଡ଼ି ହେଇଗଲି। ଏଇଟା ମୋର ଫାଷ୍ଟ ଜନ୍ମଦିନ।
ସରପ୍ରାଇଜ ଅଛି।
ଫଟୋ।
Happy birthday to you. Happy birthday to you.
Happy birthday to you. Happy birthday to
ଦିଅ ଦିଅ, ଖାଉ।
Happy birthday.
Cake cutting ହେରିକା ହେଲା। ଆଉ ଇଏ ଭିଡ଼ିଓ କଲ୍ କରିଥିଲେ ସେ ସମୟରେ ମୁଁ ତାଙ୍କୁ କେକ୍ ଖୁଆଉଥିଲି। ସିଏ ପୁରା ଅନେଇକି ବସିଥିଲେ, କେତେବେଳେ କେକ୍ କଟା ହେବ ଦେଖିବେ। ତାପରେ ମୁଁ ନେଇକି ସମସ୍ତଙ୍କୁ କେକ୍ ଦେଇଥିଲି। ଆଉ ସନ୍ଧ୍ୟାବେଳୁ ଲାଗିଛନ୍ତି ଆମର ଲୁସି, ଖୁସି, ହଗୁଲୁ, ଛୁଆ ବାପା, ଛୁଆ ମା, ବାବା, ମମି ସମସ୍ତେ ପୁରା ଲାଗିଛନ୍ତି ସରପ୍ରାଇଜ୍ କେମିତି ଦେବେ। ଆଉ ମୋତେ ଭାରି ଖୁସି ଲାଗିଲା। ଆମ ଘର ଲୋକଙ୍କର ଯେଉଁ କମି ଥିଲା ମୋ ଜନ୍ମଦିନରେ, ସେଇଟା ମୋତେ ମାନେ ଫିଲ୍ କରିବା ପାଇଁ ଦେଲେନି। ଆଉ ମୋତେ ବି ସିଏ ବି ସେଲିବ୍ରେସନ୍ କଲେ ଯେମିତି ମୋ ଘରେ କରନ୍ତି, ଗିଫ୍ଟ ହେରିକା ବି ଦେଲେ। ମୋତେ ଭାରି ଭଲ ଲାଗିଲା। ଖାଲି ମିସ୍ କରୁଥିଲି ୟାଙ୍କୁ, ଇଏ ତ ନଥିଲେ। ଆଉ ଦିନରେ ତ ମୋ ଭାଇ ହେରିକା ଆସିଥିଲେ। ମୋତେ ଭାରି ଖୁସି ଲାଗିଲା। ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଥିଲି। ଆଉ ତା ସହିତ ମୁଁ thank you ଜଣାଇବି ଆପଣମାନଙ୍କୁ। ଆପଣମାନେ ବି ମୋତେ ବହୁତ ସାରା ୱିଶ୍ କରିଛନ୍ତି। ମୁଁ ୟୁଟ୍ୟୁବ୍ କମ୍ୟୁନିଟିରେ ପୋଷ୍ଟ କରିଥିଲି। ଆଉ ଏ ଭିଡ଼ିଓ ତ ବହୁତ ଲେଟ୍ରେ ଆପଣମାନେ ଦେଖିବେ, କିନ୍ତୁ ମୁଁ କମ୍ୟୁନିଟିରେ ଯେତେବେଳେ ପୋଷ୍ଟ କରିଥିଲି, ବହୁତ ସାରା ୱିଶ୍ ଆସିଥିଲା ହାପି ବାର୍ଥଡେର। ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼ୁ ୱିଶ୍ ଆସିଥିଲା। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତଳେ ବିଟୁ ତଳେ ବସିଛି ଡରିକି, କାଳେ ବାଣ ହେରିକା ଫୁଟିବ କି, ସେଥିଲାଗି ଲୁଚିକି ଖଟ ତଳେ ଯାଇକି। ଆମର ଏବେ କେକ୍ କଟିଂ ହେରିକା ସରିଗଲା। ସମସ୍ତେ ପୁରା ସରପ୍ରାଇଜ୍ ଦେଲେ, ବହୁତ ଖୁସି ଲାଗିଲା। ଆଉ ଏପଟରେ ଆମର ଛୁଆ ମା। ଛୁଆ ମା, ଆଉ ଜନ୍ମଦିନ କେମିତି ହେଲା?
ଭଲ ଭଲ।
ସମସ୍ତେ ପୁରା ମିଶିକି ଗୋଟେ ଜନ୍ମଦିନ ମୋର ସେଲିବ୍ରେସନ୍ କଲା, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ପୁରା। ତାପରେ ଏବେ ଯିବା ଖାଇବା ପିଇବା ଆୟୋଜନ। ଆଜି କ'ଣ ହେଇଛି ଖାଇବା ଟିକେ?
ଆଜି ଚିଲି ଚିକେନ, ରୁଟି।
ଚିଲି ଚିକେନ, ରୁଟି, ବାର୍ଥଡେ ସ୍ପେଶାଲ।
ଆଜି ବହୁତ ଖୁସି।
ବହୁତ ଖୁସି କାହିଁକି? ସ୍ପ୍ରେ ମାରି ମାରୁଛନ୍ତି।
ବାସ୍, ବହୁତ ଖୁସି ସେଇ।
ହଁ, ଆଜି କେମିତି ଲାଗିଲା?
ବଢ଼ିଆ ଲାଗିଲା, ଭଲ ଲାଗିଲା।
ଜନ୍ମଦିନ?
ବଢ଼ିଆ ପାର୍ଟି ଲାଗିଲା। ସବୁଗୁଡ଼ା ଏତେ କାହିଁ?
ଆଜି ପାର୍ଟି କେମିତି ଲାଗିଲା?
ପାର୍ଟି ହଉଛି ଧନୁଆ ବା।
ଧନୁଆ ଏକ ନମ୍ବର। କେକ୍ ନିଅ।
ବାର୍ଥଡେ।
ଲୁସି, ଆଜି ପାର୍ଟି କେମିତି ଲାଗିଲା? ନିଅ।
କାଟିକି ଖାଉନୁ।
ନିଅ।
ମୁଁ ଗୋଟେ ଛୋଟିଆଟେ ଦିବି।
ହେ ନିଅ। ଫୁଲ ପକେଇ ନାହାନ୍ତି, ଖାଉ ନା, ଇଆଡ଼େ ଛୁଟି ଆଡ଼ିବା ଜଣା ପଡ଼ିବ ନା।
ନେ ରେ। ଆଉ
ସେରୁ କୁଆଡ଼େ ଗଲା? ଲୁସି, ତମେ ଖାଅ, ଖୁସି କି ଦିଅ।
ନେ। ନା ନା, ଭିତରେ।
କେକ୍ କଟିଂ ହେରିକା ସରିଗଲା। ତାପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ସମସ୍ତେ ଖାଇଲୁ ଚିଲି ଚିକେନ୍, ରୁଟି। ଚିଲି ଚିକେନ୍ ଦେଖୁଥିବେ କେମିତି ଦେଖାହେଉଛି, ପୁରା ଟେଷ୍ଟି ଲାଗୁଥିଲା। ସମସ୍ତେ ତ କହିଲେ ବହୁତ ଭଲ ଲାଗୁଛି। ଆଉ ମୋ ହାତ ରନ୍ଧା ଚିଲି ଚିକେନ୍ ସମସ୍ତଙ୍କୁ ପସନ୍ଦ ଲାଗେ। ଛୁଆ ବାପା ଆଙ୍କୁ ବି ବହୁତ ଭଲ ଲାଗେ। ଆଉ ଆମ ରାହୁଲ, ସମସ୍ତେ କୁହନ୍ତି ଭଲ ଲାଗେ ବୋଲି। ଆଉ ଭଲ ବି ସେଦିନ ଲାଗୁଥିଲା। ଆଉ କେକ୍ ସହିତ ଏମିତି ମୁଁ ଖାଇଥିଲି। ଗପସପ ହେଇ, ହସ ମଜା ହେଇ ଖାଇ ପିଇ ତାପରେ ମୁଁ ଶୋଇପଡ଼ିଥିଲି। ଆଉ କିଛି ଭିଡ଼ିଓ କରିନଥିଲି। ଆପଣମାନେ ତ ଦେଖିଲେ। ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟିଏ ନ୍ୟୁ ବ୍ଲଗ୍ ନେଇ। ରହୁଛି,